ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁମାର ଚିଣ୍ଟୁ ଅଫିସିଆଲକୁ। ତ ଆଜି ଗୋଟେ ନୂଆ ଜାଗା ଆମେ ବୁଲିବାକୁ ଆସିଛୁ। ଇଏ ହେଉଛି ଛତିଆରେ ଯେଉଁ ଅମରାବତୀ ମନ୍ଦିର ଅଛି। ତ ତା ବିଷୟରେ କିଛି ତଥ୍ୟ, ପୌରାଣିକ ତଥ୍ୟ ଅଛି, ଏମିତି କିଛି ବହୁ ଲୋକମାନେ ଜାଣିନାହାନ୍ତି। ତ ତା ବିଷୟରେ କିଛି ଆପଣଙ୍କ ଆଗରେ ଆଣିବାକୁ ଚାହୁଁଛୁ। ବର୍ତ୍ତମାନ ଇଏ ଯେଉଁ ରାସ୍ତା ଦେଖୁଛନ୍ତି, ଏ ଯେଉଁ ବସ୍ଟି ଯାଉଛି, ଇଏ ହେଉଛି କଟକ ରାସ୍ତା। ଏଇଠୁ କଟକ 25 କିଲୋମିଟର ହେବ। ତ ଏପଟେ ଯେଉଁ ରାସ୍ତା ଦେଖୁଛନ୍ତି, ଇଏ ହେଉଛି ଚଣ୍ଡିଖୋଲ ଯିବାକୁ ରାସ୍ତା। ଚଣ୍ଡିଖୋଲ ଏଇଠୁ 13 କିଲୋମିଟର ହେବ। ତ ଇଏ ହେଉଛି ଛତିଆ। ଚଣ୍ଡିଖୋଲ କଟକ ଭିତରେ ମଝିରେ ରହିଥିବା ଇଏ ହେଉଛି ଛତିଆ। ଇଏ ଯେଉଁ ଦେଖିପାରୁଥିବେ, ଇଏ ହେଉଛି ମେନ୍ ଗେଟ୍ ସେ ମନ୍ଦିରର। ଚାଲନ୍ତୁ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମନ୍ଦିର ଦେଖାଉଛି। ଏ ମନ୍ଦିରରେ ବହୁତ ପୌରାଣିକ ତଥ୍ୟ ଅଛି, ଯାହାଫଳରେ କି ସବୁ ଲୋକମାନେ ଜାଣିନାହାନ୍ତି। ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ଜଣେଇବି। ଗୋଟେ କଥା କହି ରଖୁଛି, ଗୋଟେ ବିଶେଷ ଆକର୍ଷଣ। ତ ମୋ ସହିତ ଗୋଟେ ଭାଇ ଯୋଡ଼ି ହେଇଛନ୍ତି। ସେ ଭାଇକି ଆପଣ ଜାଣିଛନ୍ତି, ଆପଣ ଚ୍ୟାନେଲ୍ ମାଧ୍ୟମରେ ଦେଖିଥିବେ। ସେ ଜଣେ କଣ୍ଠଶିଳ୍ପୀ। ଆପଣ ଚ୍ୟାନେଲ୍ ମାଧ୍ୟମରେ ଦେଖିଥିବେ, ଯେଉଁଟା ଆମର ଝୁଲେ ନିତାଇ ଝୁଲ ସାରା ଓଡ଼ିଶାରେ ଯେଉଁ ଭାଇରାଲ୍ ହେଇଛି ଗୀତଟା, ସେଇ ଗୀତକୁ ଗାଇଛନ୍ତି ଆମର ଆପଣ ନିଜର ଭାଇ ହେଉଛନ୍ତି ଗୋବିନ୍ଦ ଭାଇ। ଚାଲନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆଉ ମୋର ସାନ ଭାଇ ଚିଣ୍ଟୁ, ଆପଣ ଜାଣିଥିବେ ତା ଚ୍ୟାନେଲ୍ କୁମାର ଚିଣ୍ଟୁ ଅଫିସିଆଲ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ଟି, ଆପଣ ସଦାବେଳେ ପାଇଁ ଲାଇକ୍, ସେୟାର, କମେଣ୍ଟ କରିବେ। ବହୁତ ସୁନ୍ଦର ଭଲ ପିଲାଟିଏ। ଆଜି ଯାଉ ଡାକିଛି ମୋତେ, ମାନେ ସୁଯୋଗ ଦେଇଛି, ମୁଁ ଆପଣମାନଙ୍କୁ ପ୍ରଣାମ ଆଉ ତାକୁ ମଧ୍ୟ ଧନ୍ୟବାଦ।
ଆଉ ଏଇଟା ହେଉଛି ସେଇ ମନ୍ଦିରକୁ ଯିବାକୁ ମେନ୍ ଗେଟ୍ ଗୋଟେ। ଏଇଟା ବହୁତ ପୁରୁଣା ମନ୍ଦିର। ତା ସାଇଡ଼୍ରେ ଗୋଟେ ଦେଖୁଥିବେ, ଏଇଠି ଗୋଟେ ମଣ୍ଡପ ନୂଆ ତିଆରି ହେଇଛି, କାମ ଚାଲିଛି। ତ ଆପଣଙ୍କୁ ଭିତର ଲୋକେସନ୍ ଦେଖେଇ ଦେଉଛି।
ବଞ୍ଚି ବଞ୍ଚି ମାରିବେ।
ଏଇ ଯେଉଁ ନିମ ଗଛ ଆପଣ ଦେଖୁଛନ୍ତି, ଏଇଠୁ ଦାରୁ ଠାବ ହେଇଥିଲା ପୁରୀରୁ। କ'ଣ ଗୋବିନ୍ଦ ଭାଇ, ତମେ କିଛି ଦିପଦ କୁହ ଆ ବିଷୟରେ।
କ'ଣ ଯାହା ହଉ, ଏ ଜାଗାକୁ ଆଜି ଯେଉଁ ମୋତେ ଚିଣ୍ଟୁ ଏଠିକି ଆଣିଛନ୍ତି, ବହୁତ ସୁନ୍ଦର ଜାଗାଟିଏ। ଯେତେବେଳେ ମନ ଦୁଃଖ ଆସେ, ଯେତେବେଳେ ଶରୀର ମାନେ ଅସୁସ୍ଥ ହୋଇଯାଏ, ଏ ଜାଗାକୁ ଆସନ୍ତି। ଆଉ ଏ ଜାଗାକୁ ଆସିଲେ ଦେହ ମନ ସବୁ ପୁରା ସୁସ୍ଥ ହୋଇଯାଏ। ଆଉ ଆପଣମାନଙ୍କୁ ଅନୁରୋଧ, ଛତିଆ ପାଖରେ ଅମରାବତୀ ମଠ ପଚାରିକି ଆସିବେ। ମାଳିକା ବର୍ଣ୍ଣିତ ଜାଗା, ବହୁତ ସୁନ୍ଦର ଜାଗାଟିଏ। ଥରେ ଆସନ୍ତୁ, ଦେଖନ୍ତୁ ଆଉ ମନର ଶାନ୍ତି ଲାଭ କରନ୍ତୁ, ପ୍ରଭୁଙ୍କର କୃପା ଲାଭ କରନ୍ତୁ, ଏହା ହିଁ ମୁଁ କହୁଛି।
ଆଚ୍ଛା, ଏଇଆ କହୁଛନ୍ତି। ଆସନ୍ତୁ, ମନ୍ଦିର ଫନ୍ଦିର ଟିକେ ବୁଲିବାଲି ପଳେଇ ଆସିବେ, ଆସନ୍ତୁ।
ନାଇଁ ତ ନୂଆ ମନ୍ଦିରଟେ ଦେବଦେବ ମହାଦେବଙ୍କର।
ଏ ଯେଉଁ ମନ୍ଦିର ଦେଖୁଛନ୍ତି, ଇଏ ହେଉଛି ମହାଦେବଙ୍କ ମନ୍ଦିର। ତ ଏବେ ପହଡ଼ ପଡ଼ିଛି।
ଦେବଦେବ ମହାଦେବଙ୍କର ମାନେ ମନ୍ଦିରଟି ନୂଆ ମନ୍ଦିର ଏବେ ହେଇଛି। ସବୁ ଗ୍ରହ ପୀଡ଼ା ହୋଇଯିବ କ୍ଷୟ, ଭଜିଲେ ତାଙ୍କ ନାମ ଜପ ଓಂ ନମ ଶିବାୟ ମହାଦେବାୟ ନମ। ଏଇ ନାମକୁ ଜପ କଲେ ଆମେ କଳି କାଳରୁ ମୁକ୍ତି ପାଇବା। ଦେଖନ୍ତୁ, ମହାମନ୍ତ୍ର ନାମ ଜପିବେ ଆଉ ଅମରାବତୀ ମଠକୁ ଆସିବେ।
ଏ ଦୁଇଟା ମୁଖ୍ୟ ଜିନିଷ ନାଇଁ?
ବାବା।
ବାବା, କହିନା ପହଡ଼ ବନ୍ଦ ଅଛି କି? ମନ୍ଦିର ସେପଟେ ଯିବା, ସେଠି ସେଟା ବନ୍ଦ ଅଛି।
ସବୁ ବନ୍ଦ ଅଛି ଏଇନା।
ଖାଇ ଶୋଇବେ ନା।
ଖରାବେଳେ ଖାଇ। ବର୍ତ୍ତମାନ ଆପଣ ଏଇ ଯେଉଁ ଜାଗା ଦେଖୁଛନ୍ତି, ଇଏ ହେଉଛି ରାଣୀ ହଂସପୁର ରାଜନଅର। ତ ଏଇ ଆ ଭିତରେ ଏଇ ମନ୍ଦିର ବିଷୟରେ କିଛି ପୌରାଣିକ ତଥ୍ୟ ଯେଉଁଟା ଆପଣଙ୍କୁ ଫାଷ୍ଟରୁ କହିଥିଲି, ତ ଏଇ ଯେ ଏଇ ସେ ଜାଗାର ରହସ୍ୟ ଏ ଯେଉଁ ଦେଖିପାରୁଥିବେ, ଏଇଠି ଆଗେ ବଡ଼ ମହଲ ଭଳି ଗୋଟେ ଥିଲା। ତ ସେଇ ସମୟରେ ଏ 150 ବର୍ଷ ପୂର୍ବେ ନା କେତେ ବର୍ଷ ହେଇଯିବ? କେତେ ବର୍ଷ ହେବ?
150, 150।
150 ବର୍ଷ। ବର୍ତ୍ତମାନ ଦେଖନ୍ତୁ, ଗଛ ଫଛ ଜଙ୍ଗଲ ହେଇଯାଇଛି ଜାଗା। ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଠି ରାଜା ରାଣୀ ରହୁଥିଲେ ଏଇ ଜାଗାରେ। ପୁଣି ଥରେ ଜାଗା କାମ ହେଉଛି ଯେଉଁ। ବର୍ତ୍ତମାନ ଇଏ ଯେଉଁ ଜାଗା ଦେଖୁଛନ୍ତି, ଇଏ ହେଉଛି ରାଜନଅର। ମାନେ ଏଇ ଜାଗାରେ ରାଜା, ଯେଉଁ ରାଜା ରାଣୀ ରହୁଥିଲେ ଏଠି, ତାଙ୍କ ପୁଅକୁ ବାଘ ଖାଇଥିଲା। ତ ତାଙ୍କ ପୁଅର ଜାତକରେ ଥିଲା କି ଏମିତି କିଛି ଇନସିଡେଣ୍ଟ ଘଟିବ ତାଙ୍କ ସହିତ। ଏଇ ଦେଖୁଥିବେ, ଇଏ ହେଉଛି ସେଇ ଜାଗା। ଆମର ଗୋବିନ୍ଦ ଭାଇ ସେଠି ବସିଛନ୍ତି, ମୋବାଇଲ କେଞ୍ଚୁଛନ୍ତି ବସିକି। ଚାଲନ୍ତୁ ତାଙ୍କ ପାଖକୁ ଯିବା। ଏଇ ଯେଉଁ ପଥର ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ବହୁତ ପୁରୁଣା ପଥର। ଯେତେବେଳେ ରାଜାରାଣୀଙ୍କର ମହଲ ଥିଲା, ସେଇ ଟାଇମ୍ର ପଥର ଇଏ। ଏ ଦେଖନ୍ତୁ, ପୁରା ଟୋଟାଲି ଏଠି ଗଛ ଫଛ ଉଠି ଯାଇଛି ସବୁ। ତ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି ଏଠି। ଏଇପଟେ ଗୋଟେ ରାସ୍ତାଟା ଅଛି। ଇଏ ହେଉଛି ରାଜନଅର, ଦେଖିପାରୁଥିବେ। ଆଉ ବହୁତ ହାଇଟ୍ରେ ଇଏ ହେଇଛି, ମହଲଟା ହେଇଛି। ସେଇଠି ଦେଖୁଥିବେ ଯେଉଁ କୁଣ୍ଡଟା ଅଛି, ଏଇ କୁଣ୍ଡଟା ଏଇଠି ରାଜା ଗାଧଉଥିଲେ ଏ କୁଣ୍ଡରେ। ଏଇ ଯେଉଁ ପାହାଡ଼ଟା ଆପଣ ଦେଖୁଛନ୍ତି, ଏଇ ଯେଉଁ ପାହାଡ଼, ଇଏ ହେଉଛି ଧନିଆ ପାହାଡ଼, ଛତିଆର ଧନିଆ ପାହାଡ଼। ମନ୍ଦିର ଆପଣମାନଙ୍କୁ ଦେଖେଇଥାନ୍ତୁ, ତ ଯେହେତୁ ମନ୍ଦିର ପହଡ଼ ପଡ଼ିଯାଇଛି, ଯାହାଫଳରେ କି ସେଇଟା ମନ୍ଦିର ଦେଖେଇ ହେଲାନି। ତ ସେଥିପାଇଁ ମୁଁ ଆପଣଙ୍କୁ ରାଜନଅର ଦେଖେଇଲି। ତ ଇଏ ହେଉଛି ସେଇ ଜାଗାର ରହସ୍ୟ।
ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଆମେ ସୁନ୍ଦର ସୁନ୍ଦର ବହୁତ ତୀର୍ଥସ୍ଥାନ ଜାଗା ଦେଖେଇବୁ। ଆପରେ ଉଦାସ ଆଶ୍ରମ ଅଛି ଆମ ଛତିଆ ପାଖରେ, ଆଉ ଗୋଟେ ସୁନ୍ଦର ତାକୁ ଭିଡ଼ିଓ କରି ଆମେ ପଠେଇବୁ। କିନ୍ତୁ ଆପଣମାନଙ୍କର ଭଲ ପାଇବା ଯେମିତି ସଦାସର୍ବଦା ରହିଥିବ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ଜୟ ଜଗନ୍ନାଥ।